ଆଜି ଭୋଜି ଥିଲା। ବଡ଼ ଧରଣର ଭୋଜି ନୁହେଁ, ଫ୍ୟାମିଲି ଗେଟ୍ ଟୁଗେଦର୍। ଆମେ ସମସ୍ତେ ଯାଇଥିଲୁ ଖାଇବା ପାଇଁ। ଫ୍ୟାମିଲି ରିଲେସନ୍ ତ ଆମ ଫ୍ୟାମିଲିର ସମସ୍ତଙ୍କୁ ଇନଭାଇଟ୍ କରିଥିଲେ। ତେଣୁ ଆମେ ସମସ୍ତେ ଯାଇଥିଲୁ ଭୋଜି ଖାଇବା ପାଇଁ। ଭାଇଙ୍କ ଚିହ୍ନା ପାଣିଗ୍ରାହୀ ସାର୍, ତାଙ୍କ ଘରକୁ ଖାଇବା ପାଇଁ ଯାଇଥିଲୁ। ଇଏ ହେଉଛି ତାଙ୍କ ଘର। ବହୁତ ସୁନ୍ଦର ଭାବରେ ଘରଟାକୁ ସଜାଇଛନ୍ତି। ଆପଣମାନେ ତ ଦେଖୁଛନ୍ତି। ଘର ଆଗରେ ବି ପ୍ରାକୃତିକ ଦୃଶ୍ୟ ଭରପୁର। ସାମ୍ନା ବାଲକୋନିରେ ଗୋଟେ ଦୋଳି ଲାଗିଛି, ସେଇଠି ବସି ପଡ଼ିଥିଲି। ଏହି କୁକୁରଟି ଘର ଭିତରେ ଶୋଇଥିଲା, ତାର ବି କିଛି ଭିଡ଼ିଓ କରିନେଲି। ଗାଗୁ ତ ତା ପାଖ ଛାଡ଼ୁନଥିଲା। ପୁରା ମଣିଷର ବୋଲ ମାନୁଛି। ବସ୍ କହିଲେ ବସୁଛି, ଉଠ କହିଲେ ଉଠୁଛି। କୁକୁରଟି ବି ଦେଖିବାକୁ ବହୁତ ସୁନ୍ଦର ହେଇଛି। ନାଁ ତାର ରିକୁ। ଆଜିକାଲି ତ ମଣିଷମାନଙ୍କ ନାଁ ଆଉ କୁକୁରଙ୍କ ନାଁ ସବୁ ଏକା ହୋଇଗଲାଣି। ଆମମାନଙ୍କ ପରି ସାର, ମ୍ୟାଡ଼ାମ, ଅନ୍ୟ ଯେଉଁ ରିଲେଟିଭ୍ସ ମାନଙ୍କୁ ଡାକିଛନ୍ତି, ସମସ୍ତେ ଆସିଗଲେଣି। ସମସ୍ତେ ବସି ନିଜ ନିଜ ଭିତରେ ଗପସପ କରୁଥିଲେ। ଆମେ ଏଠି ବାଲକୋନିରେ ବସି ମା ପୁଅଙ୍କର ଭିଡ଼ିଓ ଚାଲିଥିଲା। ବାଲକୋନିର ଫୁଲ ଗଛ ଗୁଡ଼ିକ ସୁନ୍ଦର ଥିଲା, ପୁରା ଉପଭୋଗ୍ୟ। ଘର ଭିତରେ ତ ଜୋରସୋରରେ ଗପସପ ଚାଲିଥିଲା। ଆମେ ମା ପୁଅ ବାଲକୋନିକୁ ପଳାଇ ଆସିଥିଲୁ। ଏହାପରେ ତଳେ ଖାଇବା ଆରମ୍ଭ ହୋଇଯାଇଥିଲା। ଖାଇବା ଆରମ୍ଭ ହୋଇଗଲାଣି। ଅଳ୍ପ ଲୋକ ତ ସମସ୍ତେ ନିଜ ନିଜ ପ୍ଲେଟ୍ ଧରି ଖାଦ୍ୟ ବାଢ଼ି ନେଇଥିଲେ। ଆଜି ତ ଥିଲା ରବିବାର, କ'ଣ କ'ଣ ଆଇଟମ୍ସ ହେଇଥିବ ଆପଣମାନେ ଜାଣିଥିବେ। ଭାତ ଡାଲି ସହିତ ମଟନ୍, ମାଛ ଫ୍ରାଏ ଓ ଚିଙ୍ଗୁଡ଼ି ମାଛ ପଡ଼ି ଘାଣ୍ଟ ତରକାରୀ, ଏଇ ଥିଲା ଆମିଷ ଆଇଟମ୍ସ। ଆଉ ଭେଜ୍ରେ ଥିଲା ସାଦା ଘାଣ୍ଟ ତରକାରୀ, ପନିର ତରକାରୀ ଆଉ କ୍ଷୀରି। ହଁ, ସାଲାଡ଼ ବି ଥିଲା। ସମସ୍ତେ ଖାଇ ନେଇଥିଲୁ। ଗାଗୁ ତାର ଆଜି ହାତରେ ଖାଉଥିଲା। ଭାତ ଆଉ ମଟନ୍ କ'ଣ ନେଇଥିଲା ତ ମୁଁ ତା ଖାଇବା ଭଲସେ ଦେଖିନି, ମୋ ଠାରୁ ଦୂରରେ ବସିଥିଲା। ଡୁଗୁ ତ ତାର ଖାଦ୍ୟ ପ୍ଲେଟ୍ ଧରି କୁଆଡ଼େ ପଳାଇଛି, ଦେଖିବାକୁ ପାଉନି। ଏହାପରେ ଖାଇ ପିଇ ସମସ୍ତେ ଘରକୁ ଆସିଥିଲୁ। ଏବେ ରହୁଛି।